ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତେଣୁ ଆପଣ ପ୍ରଥମେ ଏଇ ଭିଡ଼ିଓଟି ଦେଖୁଛନ୍ତି ତ ତାହେଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ ଆଉ ज़्यादा से ज़्यादा ସେୟାର କରିବେ। ଆଜି ଆପଣଙ୍କୁ ପାସ୍ତା ବିଷୟରେ କିଛି ଜଣାଇବି, ପାସ୍ତା କେମିତି ହୁଏ। ଏବେ ଦେଖନ୍ତୁ, ପାସ୍ତାକୁ ଭଲ କରି ଆମେ ଗରମ କରି ଆଣିଛେ, ସିଝେଇ ଆଣିଛେ। ତାପରେ ପାସ୍ତା ବନେଇବା ପୂର୍ବରୁ କିଛି ସାମଗ୍ରୀ ଦରକାର ଅଛି, ଯାହାକି ଯେମିତିକି ପିଆଜ, ଆଳୁ, କ୍ୟାପ୍ସିକମ୍, ଗାଜର, ଟମାଟୋ, ଅଦା ରସୁଣ ପେଷ୍ଟ ଆଉ ପତ୍ତାକୋବି, ମଟର ଛୁଇଁ। ଏ ଦେଖନ୍ତୁ tomato sauce, Kissan tomato sauce, green chilli sauce. ଚାଲନ୍ତୁ, ଏହାର ବନେଇବା ପ୍ରୋସେସ୍ ଆପଣଙ୍କୁ ଜଣାଇବା। ଏ ଦେଖନ୍ତୁ କଢ଼େଇ, କଢ଼େଇକୁ ପ୍ରଥମେ ଗରମ କରିବା। ଏବେ ତେଲ ପକାଇଲେ। ଏବେ ତେଲ ଗରମ ହେଇ ଆସିଲାନି। ସର୍ବପ୍ରଥମେ ଅଳ୍ପ ମାତ୍ରାରେ ଜିରା ପକାଇବା। ଜିରାଟି ଭଲ କରି ଫୁଟି ଆସିଲେ ତାପରେ କଟା ପିଆଜ, ଲୁଣ ପକାଇବା। ଅଳ୍ପ ମାତ୍ରାରେ ଲୁଣ ପକାଇଲେ ପିଆଜଟି ଭଲ ଭାବରେ ସିଝି ଆସିବ। ଏବେ ପିଆଜର ରଙ୍ଗ ବ୍ରାଉନ୍ କଲର୍ ହେଇ ଆସିଲାନି। ଏ ଦେଖନ୍ତୁ ଅଦା ରସୁଣ ପେଷ୍ଟ। ଏବେ ସୁବ୍ରତକୁ ମାଡ଼ ହେଉଛି ଅଦା ରସୁଣ ପେଷ୍ଟ ଏବେ କରିବା ପାଇଁ। ଦେଖନ୍ତୁ ରସୁଣ ଏବେ କଣ ଛେଲି ସାରିଲୁନି ନା କଣ ହେଲାନି?
ମୋ ପାଟି ଛେଲି ସାରିଲାଣି।
ପାଟି ଛେଲି ସାରିଲାନି। ଭାରି ଘରଣୀଟା ଆମର। ଦେଖନ୍ତୁ, ୟାର ଖାଲି ନାକ ଅଗରେ ରାଗ, ଆଉ କୁଆଡେ ନାହିଁ, ଖାଲି ନାକ ଅଗରେ ରାଗ, ଖାଲି ମାଡ଼, ଖାଲି ମାଡ଼,
No, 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 no.
ମାଡ଼ ଖାଲି। ଏବେ ମସଲାଟି ହେଇ ଆସିଲାନି। ଏବେ ମସଲା ହେଇ ଆସିଲା ପରେ ପରେ ଦେଖନ୍ତୁ ଏବେ ଟମାଟୋ, ଏଥିରେ କିଛି ମାତ୍ରାରେ ଲୁଣ ପକାଇବା। କ'ଣ ପାଇଁ ଟମାଟୋ ଲୁଣ ପକାଇଲା ପରେ ବହୁତ ଜଲ୍ଦି ହେଇଯିବ। ଏବେ ଯେଉଁ ସବଜି କାଟିଥିଲେ, ଦେଖନ୍ତୁ କ୍ୟାପ୍ସିକମ୍, ଗାଜର ଆଉ ମଟର ଛୁଇଁକୁ ପକାଇଦେବା। ଦେଖନ୍ତୁ, ପରିବାଟି ଭଲ କରି ସିଝିବା ଆସିବା ପାଇଁ ତା ଉପରେ ଘୋଡ଼ଣୀଟି ରଖିଦେବା। ଏବେ ପରିବା ସାଥିରେ ଆଳୁକୁ ମିକ୍ସ କରିବା। ଦେଖନ୍ତୁ, ଆଳୁ ଏବେ ପକାଇଲେ। ତାପରେ ପତ୍ତାକୋବି ପକାଇବା। ପତ୍ତାକୋବିକୁ ଭଲ କରି ମିକ୍ସ କରିବା। କି ବାସ୍ନା, କି ସେଣ୍ଟ! ଇଏ ତ ଏବେଠୁ ଭୋକ ଲାଗିଲାନି ରଞ୍ଜୁ ମତେ।
ଏବେଠୁ ଲାଗିଲାଣି ଭୋକ ମତେ। ଅଳ୍ପ ମାତ୍ରାରେ ଲୁଣ ମିଶାଇବା। ପରିବାଟି ଭଲ କରି ସିଝି ଆସିବ ଆଉ ଟେଷ୍ଟ ମଧ୍ୟ ଲାଗିବ। ହଳଦୀ, ଲଙ୍କା ଗୁଣ୍ଡ, ଧଣିଆ ପତ୍ର। ଦେଖନ୍ତୁ, ଆମର ଯୋଉ ରୋଷେଇ କରୁଛନ୍ତି ଛୋଟ ବାଳକଟି, ତାଙ୍କର ନାଁ ହେଉଛି ସୁବ୍ରତ। ଏବେ ପାସ୍ତା ମସଲା ପକେଇଦେବା। ଏବେ ବ୍ଲାକ୍ ସଲ୍ଟ କିଛି ମାତ୍ରାରେ ପକେଇବା।
Green chilli.
Tomato sauce, ପୂର୍ବରୁ ସିଝା ହେଇଥିବା ପାସ୍ତାଟି ପରିବା ସାଥିରେ ମିକ୍ସ କରିବା। ଏବେ ପାସ୍ତାଟି ଭଲ କରି ସବୁ ମସଲା ସାଥିରେ ମିଶି ଆସିବ। ତେଣୁ ପାସ୍ତାଟିକୁ ଏବେ ଭଲ ଭାବରେ ଢାଙ୍କିଦେବା, କିଛି ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ସମ୍ପୂର୍ଣ୍ଣ ଭାବରେ ପାସ୍ତାଟି ରେଡ଼ି ହେଇଗଲା। ଚାଲନ୍ତୁ ଟେଷ୍ଟ କରିବା ଟିକେ। ଟେଷ୍ଟ, ଭାରି ଟେଷ୍ଟି। ଦେଖନ୍ତୁ, ଆମର ଟେଷ୍ଟିଂ ଇଞ୍ଜିନିୟର ଆସିଲେ, ଖାଦ୍ୟ ଟେଷ୍ଟିଂ ଇଞ୍ଜିନିୟର। ଦେଖନ୍ତୁ।
No, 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 no.
ଓ ସୁବ୍ରତ, ଇଆଡ଼େ ପାସ୍ତାଟା କେମିତି ହେଇଛି? ଭଲ ହେଇଛି? ଆଁ? ଚଳିବ ତ? ଚଳିବ ତ?